ଜଙ୍ଗଲରେ ପଡ଼ିଛି ମହିଳାଙ୍କ ମୃତଦେହ, ଦେହରେ ରହିଛି ଅନେକ କ୍ଷତଚିହ୍ନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ବିଦ୍ୟାଧର ନଗର ଜଙ୍ଗଲରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମୃତ ମହିଳା ଜଣଙ୍କର ଘର ସେହି ଗ୍ରାମରେ ହୋଇଥିବା ବେଳେ ଆଜି କିଛି ପିଲାମାନେ ଜଙ୍ଗଲ ଭିତରେ ତାଙ୍କ ମୃତଦେହକୁ ଠାବ କରିଥିଲେ। ପରେ ଖବର ପାଇ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ମହିଳା ଜଣଙ୍କ ବିଦ୍ୟାଧର ନଗର ଅଞ୍ଚଳର ମାଦେ। ଆଉ ମାଦେ ନିଜ ଘରେ ଏକୁଟିଆ ରହୁଥିବା ବେଳେ ଆଜି କିଛି ପିଲାମାନେ ଜଙ୍ଗଲ ଭିତରକୁ ଯାଇ ତାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଅଞ୍ଚଳବାସୀ ସେଠାରେ ପହଞ୍ଚି ଏ ସମ୍ପର୍କରେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତଦେହର ଅନେକ ସ୍ଥାନରେ ଗଭୀର କ୍ଷତଚିହ୍ନ ରହିଥିବାରୁ ତାଙ୍କୁ କେହି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରିଛି। ଏପରିକି ସନ୍ଦେହରେ ଗ୍ରାମର ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ହତ୍ୟାକାଣ୍ଡ ପଛରେ କ'ଣ କାରଣ ଥାଇପାରେ ସେ ନେଇ ଛାନଭିନ ଆରମ୍ଭ କରିଛି।
ଏଇଠି ଅସଲ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।